Friends, welcome to my channel Odia Flavours by Madhu. ଚାଲନ୍ତୁ, ଆଜି କେମିତି ଆମେ ସର୍ଟକଟ୍ ବହୁତ କମ୍ ସମୟରେ ମିକ୍ସ ତରକାରୀ ବନାଉଛନ୍ତି, ଆସନ୍ତୁ ଦେଖିବା। କିଛି ୟା ଦେହରେ ଆମେ ଦେବାକୁ ପଡ଼ିବ ନାହିଁ ମସଲା। ଏବେ କ'ଣ କରିବା? ଆମେ ଗୋଟେ ଗୋଟେ କୋବି ଆମେ କାଟି ନେଇଯାଇଛନ୍ତି, ତା ସହିତ ନେଇଛନ୍ତି ଟମାଟୋ, କ୍ୟାପ୍ସିକମ୍, ବିନ୍ସ, ଆଳୁକୁ ଏଇଭଳି ଭାବେ ଆମେ କାଟି ନେଇଯାଇଛନ୍ତି। ଗାଜରକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛନ୍ତି। ତା ସହିତ ଗୋଟେ ସିମଲା ମିର୍ଚି ବା କ୍ୟାପ୍ସିକମ୍ ଆକୁ କାଟି ନେଇଛନ୍ତି। ପିଆଜ ପାଖାପାଖି 200 ଗ୍ରାମ ପାଖାପାଖି ଆମେ ପିଆଜ କାଟି ନେଇଛୁ। ପିଆଜ ଟିକେ ଅଧିକ ପକାଇଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ କ'ଣ କରିବା? କେମିତି ଆମେ ପୁରା ସାଙ୍ଗେ ସାଙ୍ଗେ ବନି ଯାଉଥିବା ତରକାରୀ ଯଦି ରୁଟି ସହିତ ଖାଇବାକୁ ଏଇଭଳି ନିହାତି ଟ୍ରାଏ କରନ୍ତୁ। ଏବେ କ'ଣ କରିବା? ତେଲ ପକାଇଦେଲେ, ତା ଦେହରେ କଞ୍ଚା ଲଙ୍କା କାଟି ପକାଇଦେଲେ। ଏବେ ଆ ଦେହରେ ଖାଲି ଜିରା ପକାଇଦେଲେ। ଜିରା ପକାଇ ସାରିଲା, ଜିରା ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଏବେ କ'ଣ କରିବା? ତା ଦେହରେ ପିଆଜକୁ ପକାଇବା। ପିଆଜ ଟିକେ ଅଧିକ ପକାଇଛନ୍ତି। ପିଆଜ ଟିକେ ପକାଇଲେ ମିକ୍ସ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମାତ୍ର ଦୁଇ ତିନିଟା ମସଲାରେ ଆମେ କେତେ ଟେଷ୍ଟି ଆଉ ହେଲ୍ଦି ବନେଇ ପାରିବା ମିକ୍ସ ତରକାରୀ। ଏବେ ପିଆଜ ଟିକେ ଆମେ ଦେଖନ୍ତୁ ଦରଦର ଭଜା ଭାଜିଲେ, ଆକୁ ବେଶୀ ଭାଜିବନି। ଏବେ କ'ଣ କରିବା? ଆଳୁ ପକାଇଦେବା। ଆଳୁକୁ ଏଇଭଳି ଆମେ ଲମ୍ବା ଲମ୍ବା କରିକି କାଟିକି ନେଇଛନ୍ତି। ଆଳୁକୁ ଟିକେ ଟିକେ ଆଳୁକୁ ଭାଜି ଦେଇ ସାରିବା, ତାପରେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆଳୁ ଟିକେ ସିଝିଗଲା ପରେ ତାପରେ ଆମେ ପରିବା ପକାଇବା। ଏବେ ଆଳୁ ପିଆଜ ଆମର ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏବେ ଟିକେ ଗୋଳେଇ ନେବା। ଟିକେ ଆଳୁ ଦର ସିଝା ହେଇଗଲା ପରେ ଆମେ ସବୁ ପରିବା ପକାଇବା, ନହେଲେ ପରିବା ବେଶୀ ସିଝିଗଲେ ଖାଇବାକୁ ବିଲକୁଲ ଭଲ ଲାଗିବନି। ଏବେ ଆଳୁକୁ ଆଉ ଟିକେ ଗୋଳେଇ ଦେଲି। ଗୋଳେଇକି ଆଳୁ ଆମର ସିଝି ଆସିଲାଣି। ଏବେ ଏଥିରେ ପକାଇଦେବା କୋବି। କୋବି ଆମେ ପୁରା ଫ୍ରେଶ୍ କୋବି ନେଇଛନ୍ତି। କୋବିକି ଟିକେ ଆମେ ବଡ଼ ବଡ଼ କରିକି କାଟିକି ନେଇଛନ୍ତି। ତା ସହିତ କୋବିର ପତ୍ର ବି ଦୁଇ ତିନିଟା ଆମେ ପୁରା କଅଁଳିଆ କଅଁଳିଆ ପତ୍ର, ତାକୁ ବି ଆମେ ପକାଇ ଦେଇଛନ୍ତି। ଏବେ କୋବିକୁ ଟିକେ ଭାଜିବା ଆଗେ। ଏବେ ତା ଦେହରେ ପକାଇଦେବା ବିନ୍ସ ଆଉ ଗାଜର। ଆମେ ମୋଟା ମୋଟା ବାଲା ବିନ୍ସ ନେଇଛନ୍ତି। ମୋଟା ବାଲା ବିନ୍ସ ନେଲେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଗାଜର ଆଉ ବିନ୍ସକୁ ପକାଇଦେଲେ। ଏବେ ତ ଶୀତ ଦିନ, ଆ ଦେହରେ ଚାହିଁଲେ ମଟର, ଗ୍ରୀନ୍ ମଟର ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ସବୁ ପରିବା ପକାଇକି ଭଲ ଭାବେ ଟିକେ ଗୋଳେଇ ନେବା। ଆଜି ବିଲକୁଲ ବି ୟା ଦେହରେ ଏତେ ମସଲା ନାହିଁ, ମାତ୍ର ଦୁଇ ତିନିଟା ମସଲାରେ ପୁରା ଟେଷ୍ଟି ହେଇଯିବ ଖାଇବା ପାଇଁ। ରୁଟି ସହିତ ଆରାମରେ ଆକୁ ଏମିତି ବନେଇକି ରାତିରେ ଖାଇପାରିବେ। ରୁଟି ପରଟା ଆ ସହିତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ସ୍ୱାଦ ଅନୁସାରେ ପକାଇଦେଲେ ଲୁଣ। ଏବେ ପକାଇଦେବା ହଳଦୀ ପାଉଡ଼ର। ଏବେ ହଳଦୀ ଲୁଣ ପକାଇକି ଆକୁ ଭଲ ଭାବେ ଗୋଳେଇ ନେଲେ। ଆଦା ଆମେ କିଛି ପକାଇନଥିନି। ଏବେ କ'ଣ କରିବା? ଆଦା ଟିକେ କରି ମସଲା ପକାଇବା। କରି ମସଲା ପାଖାପାଖି 2 ସ୍ପୁନ୍ ଖଣ୍ଡେ ଆମେ ପକାଇଛନ୍ତି। କରି ମସଲା ପକାଇଥିଲେ ଗୋଟିଏ ମ୍ୟାଗି ମସଲାରେ ପୁରା ଟେଷ୍ଟି ଆମେ ଏ ତରକାରୀକି ବନେଇବା। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ନିହାତି ଥରେ ଟ୍ରାଏ କରିବେ। ଏବେ ତ ଶୀତ ଦିନ, ମାର୍କେଟରେ ସବୁ ପରିବା ମିଳୁଛି। ଯଦି ଘରେ ଏଇସବୁ ପରିବା ଅଛି, ନିହାତି ଥରେ ଟ୍ରାଏ କରନ୍ତୁ ଏଇ ମିକ୍ସ କରି। ମାତ୍ର 10 ମିନିଟ୍ରେ ରେଡ଼ି ହେଇଯିବ। ବେଶୀ ବି ଟାଇମ୍ ୟା ଦେହରେ ଲାଗିବନି, କାହିଁକିନା ଶୀତ ଦିନର ପରିବା ବହୁତ ଶୀଘ୍ର ସିଝିଯାଏ ଆଉ ପୁରା କଅଁଳିଆ ଥାଏ, ସେଥିପାଇଁ ଏତେ ଟାଇମ୍ ଲାଗେନା ସିଝିବା ପାଇଁ। ଏବେ ଆମେ ଗୋଟେ ମ୍ୟାଗି ମସଲା ନେଇଗଲେ, ଗୋଟେ ମ୍ୟାଗି ମସଲା ପକାଇବା। ଏବେ କ'ଣ କରିବା? ଏଇ ମ୍ୟାଗି ମସଲା ହିଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ବଢ଼େଇବ ଆଉ ଖାଇବାକୁ ବଢ଼ିଆ ଲାଗିବ। ଏବେ କ'ଣ କରିବା? ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପରିବା ଆମର ପୁରା ସିଝି ସିଝି ଆସିଲାନି।
ଏବେ କ'ଣ କରିବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଆଉ ଥରେ ତାକୁ ଗୋଳେଇବା। ଦେଖନ୍ତୁ, ଆକୁ ଆମେ ବିଲକୁଲ ପାଣି ଦେଇନାହାନ୍ତି। ଘୋଡ଼େଇ ଦେଲା ପରେ ଯାହା ଟିକେ ଟିକେ ଆମର ପାଣି ବାହାରିଛି। ଏବେ ଆମର ତରକାରୀ ବି ସିଝି ଆସିଲାଣି ଆଉ ପରିବା ବି ବଢ଼ିଆ ଭାବେ ସବୁ ସିଝିଗଲାଣି। ଏବେ କ'ଣ କରିବା, ଏଥିରେ ଆଉ ବିଲକୁଲ ବି ତ ଆମେ ଏଥିରେ ପାଣି ଦେବା, ଟିକେ ଧନିଆ ପତ୍ର ବହୁତ ସାରା ପକାଇଦେବା। ଧନିଆ ପତ୍ର ପକାଇକି ୟାକୁ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ମିକ୍ସ କରି ଆମର ରେଡ଼ି ହେଇଗଲା। ବେଶୀ କିଛି ଆଜି କାମ ନାହିଁ, ମାତ୍ର ପିଆଜ, ତା ସହିତ ହଳଦୀ, ଲୁଣ, ଦୁଇଟା ମସଲା, କରି ମସଲା, ମ୍ୟାଗି ମସଲାରେ ଆମର ରେଡ଼ି ହେଇଗଲା। ଆଦେହରେ ଆଉ ଆମେ ଲଙ୍କା ପାଉଡ଼ର ବି କିଛି ପକେଇଲେନି, କାହିଁକିନା ଆମେ କଞ୍ଚା ଲଙ୍କା ପକାଇଥିଲେ। ଦେଖନ୍ତୁ, ଏମିତି ଗରମ ଗରମ ବନେଇକି ରୁଟି ସହିତ ଖାଆନ୍ତୁ, ଶୀତ ଦିନରେ ବହୁତ ବଢ଼ିଆ ଲାଗିବ। ଏବେ ଆମର ରେଡ଼ି ହେଇଗଲା ତରକାରୀ। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ପରିବା, ବିଲକୁଲ ବି ଭାଙ୍ଗି ନାହିଁ। ଏମିତି ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।